ଓମ୍ ଶାନ୍ତି। ମୋର ଜଣେ ବନ୍ଧୁ ପ୍ରଶ୍ନ କରିଥିଲେ, ଧର୍ମ କ'ଣ ଓ ମୋର ସ୍ପିରିଚୁଆଲ୍ ଲାଇଫ୍ର ପର୍ପସ୍ କ'ଣ ହେବା ଉଚିତ? ପ୍ରଥମେ ତ ଧନ୍ୟବାଦ ଦେବି ସେହି ବନ୍ଧୁଙ୍କୁ ଓ ଅନ୍ୟାନ୍ୟ ଫଲୋଅର୍ସମାନଙ୍କୁ, ଯେଉଁମାନେ ସୁଚିନ୍ତିତ ମତାମତ ଦେଇ ମୋ ଚ୍ୟାନେଲଟିକୁ ଆଗେଇ ନେଇଛନ୍ତି ଓ ନିଜ ଜୀବନକୁ ମଧ୍ୟ ଉତ୍ତମ ରାସ୍ତାରେ ଚଲେଇ ପାରୁଛନ୍ତି। ଧନ୍ୟବାଦ ସେହି ପରମପିତା ପରମାତ୍ମାଙ୍କୁ, ଯାହାଙ୍କ ଦିବ୍ୟଜ୍ଞାନ ଫଳରେ ଓ ପ୍ରେରଣା ଫଳରେ କିଛି କହିପାରିବାର କ୍ଷମତା ନିଜ ଭିତରେ ଖୋଜି ପାଇଛି। ଯାହା ବି କହିଛି ବା କହିବି, ସେସବୁ ମୋର ନୁହଁ, ପ୍ରିୟ ପରମାତ୍ମାଙ୍କର ମଧୁର ମୁରଲୀ ଓ ଜ୍ଞାନରତ୍ନ ସବୁ। ମୁଁ ତ ନିମିତ୍ତ ବନିଛି ଆପଣମାନଙ୍କ ସେବାରେ ସେସବୁକୁ ପହଞ୍ଚେଇବା ପାଇଁ। ପ୍ରଥମ ପ୍ରଶ୍ନ ଥିଲା, ଧର୍ମ କ'ଣ? ମୁଁ କେବଳ ଏତିକି କହିବି, ଯାହା ଆମ୍ଭମାନଙ୍କୁ ବା ମାନବ ସମାଜକୁ ଧରି ରଖିଛି ଏବଂ ଯାହା ଆମ୍ଭମାନଙ୍କୁ ମଧ୍ୟ ଜୀବନରେ ଧାରଣ କରିବାର ଆବଶ୍ୟକତା ଅଛି, ସାଧାରଣ ଭାଷାରେ ଏହାକୁ ହିଁ ଧର୍ମ କୁହାଯାଏ। କୌଣସି ଧର୍ମ କୌଣସି ଜାତି, ଗୋଷ୍ଠୀ, ସମ୍ପ୍ରଦାୟ ବା ମତବାଦର ବହୁ ଉର୍ଦ୍ଧ୍ୱରେ। ଧର୍ମ ତ ସେଇ ଏକ ହିଁ ଅଟେ, ଯାହାକୁ ନିର୍ବିବାଦରେ ସମସ୍ତେ ସମସ୍ୱରରେ ଗ୍ରହଣ କରିପାରିବେ। ଯେମିତି ଲ ବା ନିୟମ ସମସ୍ତଙ୍କ ପାଇଁ ସମାନ, ଠିକ୍ ସେମିତି ଧର୍ମ ମଧ୍ୟ ସର୍ବଗ୍ରାହ୍ୟ ଓ ଯୁକ୍ତିଯୁକ୍ତ ହେବା ଉଚିତ। ଏକ ସୁସ୍ଥ ମାନବ ସମାଜ ବିନା ପ୍ରତିବନ୍ଧକରେ କିଭଳି ରୂପେ ପ୍ରତିପାଳିତ ହୁଏ ବା ହେବା ଉଚିତ, ଏସବୁର ବ୍ୟାଖ୍ୟା କରିବାର ଆବଶ୍ୟକତା ବୋଧହୁଏ ନାହିଁ। ଆମେ ସମସ୍ତେ ଜାଣିଛୁ, ଯାହା ନିଜ ପାଇଁ କଲ୍ୟାଣକାରୀ ଓ ଅନ୍ୟ ପାଇଁ ମଧ୍ୟ ଦିଗ୍ପ୍ରଦର୍ଶକ, ତାହା ହିଁ ସର୍ବମାନ୍ୟ। ସିମ୍ପଲ୍ ଫଣ୍ଡା, ଜିଓ ଅର୍ ଜିନେ ଦୋ, ଏଇ ତ ଧର୍ମ, ଯାହାକୁ ଧାରଣ କରି ଜୀବନଯାପନ କଲେ ରାମରାଜ୍ୟ ପୁଣି ଫେରିଆସିବ। ଏଥର କହିବି ସ୍ପିରିଟ୍ର କଥା, ଆତ୍ମାର କଥା, ଆଧ୍ୟାତ୍ମିକର କଥା। ଆଧ୍ୟାତ୍ମିକତାର ପ୍ରଥମ ମୂଳଦୁଆ, ନିଜକୁ ଭଲ ଭାବରେ ଚିହ୍ନ, ବୁଝ। ମୁଁ କିଏ, କେଉଁଠୁ ଆସିଛି, କ'ଣ କରିବାକୁ ଆସିଛି, ମୋ କାମ କେବେ ସରିବ, ଆଉ କାମ ସରିବା ପରେ ମୁଁ ପୁଣି କୁଆଡ଼େ ଯିବି, କ'ଣ ମୋର ନାଁ, ଗାଁ, ଠିକଣା? ଏହା ହିଁ ପ୍ରକୃତ ଆଧ୍ୟାତ୍ମିକତା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ବତେଇବି ଏସବୁ କଥା। ଏଇଟା ତ ମୋଟିଭେସନାଲ୍ ଚ୍ୟାନେଲ୍, ଗପଟେ ନିହାତି ରହିବା ଦରକାର ନା କ'ଣ କହୁଛନ୍ତି? ଠିକ୍ ଆମମାନଙ୍କ ପରି ସାଧାରଣ ମଣିଷଟିର କଥା କହୁଛି। କେଉଁ ଏକ କମ୍ପାନୀର କର୍ମଚାରୀ, କୁଟୁମ୍ବ ଭରଣ ପୋଷଣର ଦାୟିତ୍ୱ, ଠଗି ବେଇମାନି ନୁହଁ, ସାଧାରଣ ଜୀବନଯାପନ ଶୈଳୀ। ଅନେକ ଥର କର୍ମକ୍ଷେତ୍ରରେ ବସ୍ଙ୍କ କ୍ରୋଧର ଶିକାର ହେଇଯାଏ ତ କେବେ କେବେ ସାଙ୍ଗସାଥିମାନଙ୍କ ଥଟ୍ଟା ପରିହାସର, କେବେ କେବେ ସ୍ତ୍ରୀ ସହ ଉଚ୍ଚବାଚ ହେଉଥାଏ ତ କେବେ କେବେ ପିଲାମାନଙ୍କର ଅପୂରଣୀୟ ଡିମାଣ୍ଡସ୍। ବାଟରେ ଘାଟରେ ବିନା ମତଲବରେ ଉଲଝିଯାଏ ତ କେବେ କେବେ ବନ୍ଧୁବାନ୍ଧବଙ୍କ ଇଚ୍ଛା ପୂର୍ଣ୍ଣ କରୁ କରୁ ଥକିଯାଏ। ମୋଟାମୋଟି କହିବାକୁ ଗଲେ ହେରାନ ପରିଶାନ ବନିଯାଇଥିଲା ଜୀବନଟା। ସମାଧାନର ବାଟ ନାହିଁ, ଛାଡ଼ି ପଳେଇବାର ପନ୍ଥା ନାହିଁ, କରିବ ତ କରିବ କ'ଣ? ଏମିତି ଭାବୁ ଭାବୁ ପହଞ୍ଚିଗଲା ଏକ ନିରୋଳା ସ୍ଥାନରେ। ଚୁପଚାପ ବସି ରହିଥିଲେ ଏକ ଭଦ୍ର ବ୍ୟକ୍ତି, ସାଧାରଣ ବେଶ ପୋଷାକ, କିନ୍ତୁ ଏକ ଅଦ୍ଭୁତ ଆଭା ଚମକୁଥିଲା ମୁଖମଣ୍ଡଳରେ। ପିଲାଟି ବସିଗଲା ଭଦ୍ରବ୍ୟକ୍ତିଙ୍କ ନିକଟରେ। କଥାବାର୍ତ୍ତା ହଉ ହଉ ନିଜର ଦୁଃଖ ସବୁ ବକାଣି ବସିଲା। ସବୁ ଶୁଣି ଚୁପ୍ ଥିଲେ ଭଦ୍ରବ୍ୟକ୍ତି ଜଣକ। କଥା ବୁଲେଇବାକୁ ଯାଇ କହିଲେ, ତମେ କେବେ ସାପ ନେଉଳ ଲଢ଼େଇ ଦେଖିଛ? ନେଉଳ ଏଡ଼ିକି ଟିକେ ଯିବ, ସେ ଭୟଙ୍କର କୋବ୍ରାକୁ ବି ମାରି ଖାଇ ପକାଏ। ଏସବୁ କେମିତି ହୁଏ? ପିଲାଟି ଅବାକ ହେଇ ଚାହିଁଥାଏ। ପୁଣି ଭଦ୍ରବ୍ୟକ୍ତି ଜଣକ କହିବାକୁ ଆରମ୍ଭ କଲେ, ଜଙ୍ଗଲରେ ଏକ ପ୍ରଜାତିର ବେଙ୍ଗ ଅଛନ୍ତି, ଖୁବ୍ ବିଷାକ୍ତ, କାମୁଡ଼ିଲେ ରକ୍ଷା ନାହିଁ। ସେହି ଭୟରେ ଅନ୍ୟ ଜୀବଜନ୍ତୁ ତା ପାଖକୁ କେହି ଯାଆନ୍ତି ନାହିଁ। ଜାଣିଛ ତମେ? ପିଲାଟି କ'ଣ କହିବ କିଛି ବୁଝିପାରୁନଥାଏ। ବଲ ବଲ କରି ମୁହଁକୁ ସେମିତି ଚାହିଁ ରହିଥାଏ। ଭଦ୍ରବ୍ୟକ୍ତି ଜଣକ ହସିଦେଇ କହିଲେ, ନେଉଳ ଜନ୍ମରୁ ବିଷାକ୍ତ ନୁହଁ, କିନ୍ତୁ ସାପ ସହ ଲଢ଼ି ଲଢ଼ି କିଛି କିଛି ବିଷ ତା ଦେହକୁ ଚାଲିଯାଏ। ଫଳରେ ବିଷକୁ ପ୍ରତିରୋଧ କରିବାର ଶକ୍ତି ତା ଭିତରେ ତିଆରି ହେଇଯାଏ, ଯାହାଫଳରେ ସେ ବଡ଼ ବଡ଼ ବିଷାକ୍ତ ସାପମାନଙ୍କୁ ମଧ୍ୟ ଲଢ଼ି ମୁକାବିଲା କରିବାକୁ ତିଆରି ହେଇଯାଇଥାଏ। ଠିକ୍ ସେମିତି ବେଙ୍ଗର ମଧ୍ୟ ଜନ୍ମରୁ ବିଷ ନଥାଏ। କିଛି କିଛି ବିଷାକ୍ତ କୀଟପତଙ୍ଗ ଖାଉ ଖାଉ ତା ଦେହ ବିଷାକ୍ତ ହେଇଯାଏ। ସେ ଯାହାକୁ ବି କାମୁଡ଼େ, ତା ଦେହରେ ବିଷ ସଞ୍ଚରଣ ହେଇ ସେ ମୃତ୍ୟୁ ମୁଖରେ ପଡ଼େ। ଏକା ଅବସ୍ଥା ଦୁଇ ପ୍ରାଣୀଙ୍କର। ପରିସ୍ଥିତିରେ ପଡ଼ି ନେଉଳ ଆତ୍ମରକ୍ଷା ଓ ସୁରକ୍ଷାର ବାଟ ଶିକ୍ଷା ପାଇଯାଇଛି, ଆଉ ଜଙ୍ଗଲୀ ବେଙ୍ଗ ନିଜକୁ ଭୟାନକ ରୂପରେ ରୂପାୟିତ କରି ସାରା ସୃଷ୍ଟିଠାରୁ ନିଜକୁ ଏକୁଟିଆ ନିଛାଟିଆ କରି ଗଢ଼ି ତୋଳିଛି।
ସାରା ପରିବେଶ ତା'ଠାରୁ ଦୂରରେ ରହିବାକୁ ହିଁ ନିଜର ସୁରକ୍ଷା ମଣୁଛନ୍ତି। ଭୟଙ୍କର ଭୟ ଓ ଘୃଣା ମଧ୍ୟରେ ବେଙ୍ଗଟି ଜୀବନ କାଟେ, କିନ୍ତୁ ନେଉଳଟି ଆରାମରେ ଆତ୍ମବିଶ୍ୱାସର ଜୀବନ କାଟେ। ତା ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସ, ଯେତେ ବଡ଼ ଭୟଙ୍କର ବିଷାକ୍ତ ସାପ ହେଲେ ମଧ୍ୟ ଡରିଯାଇ ସେ ପଛଘୁଞ୍ଚା ଦେବ ନାହିଁ। ଭଦ୍ରବ୍ୟକ୍ତି ଜଣ ମୃଦୁ ହସି ପିଲାକୁ ଚାହିଁଲେ। ପିଲାଟି ସେମିତି ଅବାକ ହେଇ ଚାହିଁଥାଏ। ଭଦ୍ରବ୍ୟକ୍ତି ଜଣକ ପିଲାଟିକୁ ଥାପୁଡ଼େଇ ଦେଇ କହିଲେ, ଏଇ ହେଉଛି ଆଜିର ମଣିଷ ସମାଜର ବାସ୍ତବିକ ରୂପରେଖ। ଜୀବନର ଚଲାପଥରେ ଅନେକ ଉଠାଣି ଗଡ଼ାଣି, ନିନ୍ଦା ଅପବାଦ, ଭଲ ମନ୍ଦ ପରିସ୍ଥିତି ଆସିବ ହିଁ ଆସିବ। ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ନିଜେ ହିଁ ଭାବି ଦେଖ। ପ୍ରତି ପରିସ୍ଥିତିରୁ କିଛି ନା କିଛି ଶିଖି ନିଜ ଜୀବନଯାତ୍ରାକୁ କିପରି ସହଜ ସୁନ୍ଦର କରିହେବ ସେ କଥା ହୃଦୟଙ୍ଗମ କରି ଆଗକୁ ଆଗେଇ ଚାଲିବ, ନା ସେଇଠି ଠିଆ ହେଇ ଅନ୍ୟକୁ, ନିଜର ଭାଗ୍ୟକୁ କିମ୍ବା ପରିବେଶ ପରିସ୍ଥିତିକୁ ଦୋଷ ଦେଇ ଚାଲିଥିବ? ହଁ, ଆଉ ଗୋଟେ ଅପସନ୍ ଅଛି, ଠିକ୍ ଜଙ୍ଗଲୀ ବେଙ୍ଗ ଭଳି ଅନ୍ୟର ବିଷାକ୍ତ ଚିନ୍ତାଧାରା, ଜୀବନଯାପନର ପ୍ରଣାଳୀକୁ ଧୀରେ ଧୀରେ ନିଜ ଭିତରେ ଜମେଇ ରଖି ରଖି ନିଜେ ଏକ ବିଷାକ୍ତ ବଳୟ ଭିତରେ ବାନ୍ଧି ହେଇଯିବା। ଅନ୍ୟମାନଙ୍କୁ ମଧ୍ୟ ସେଇ ବିଷୟର ଫୁତ୍କାର ଦେଇ ପ୍ରତ୍ୟେକ ସମ୍ବନ୍ଧ ସମ୍ପର୍କକୁ ତଥା ପୁରା ପରିବେଶ ଓ ସମାଜକୁ ସମ୍ପୂର୍ଣ୍ଣ ରୂପେ ଭୟାନକ ରୂପେ ବନେଇ ରଖିବା। ଥରେ ଭଲ କରି ଭାବି ଦେଖ, ତମେ ଯେଉଁ ଦୋଛକିରେ ଠିଆ ହେଇଛ ସେଥିରେ କେଉଁ ରାସ୍ତାରେ ନିଜ ପାଇଁ ବାଛିବ? ଏହି ଦୋଛକି ଛଡ଼ା ତୃତୀୟ ପନ୍ଥା କ'ଣ ତମ ପାଖରେ ଅଛି? ଦୁନିଆ ତା ବାଟରେ ଚାଲିବ, ଖାସ୍ ତମ ପାଇଁ କିଛି ବି ବଦଳିବନି। ନା ପରିବେଶ, ନା ପରିସ୍ଥିତି, ନା ତୁମ କଲାକର୍ମର ଫଳ, ନା କୌଣସି ହେଲେ ବ୍ୟକ୍ତିବିଶେଷ। ସବୁବେଳେ ମନେ ରଖିବ, ଗୋଟିଏ ଆଙ୍ଗୁଠି ଅନ୍ୟକୁ ଦେଖେଇଲା ବେଳେ ଅନ୍ୟ ତିନୋଟି ଆଙ୍ଗୁଠି ନିଜ ଆଡ଼କୁ ରହେ। ଅନ୍ୟକୁ ଦାୟୀ କରି ଆଙ୍ଗୁଠି ଦେଖେଇଲେ ତୁମ ମାନସିକ ଅବସ୍ଥା, ପରିସ୍ଥିତିକୁ ମୁକାବିଲା କରିବାର ଶକ୍ତି ଅନ୍ୟ ଆଡ଼କୁ ଚାଲିଯିବ। ସାମ୍ନା ବ୍ୟକ୍ତି ବା ପରିସ୍ଥିତି ଯେପରି ଚାହିଁବ ତୁମେ ସେହିପରି ରିଆକ୍ଟ କରିବ, କାରଣ ତୁମର ସାମ୍ନା କରିବାର ଶକ୍ତି, ବୋଧ ଶକ୍ତିର ରିମୋଟ୍ ଅନ୍ୟ ହାତକୁ ଦେଇଦେଲ। ଏଇଠି ଭାବ, ତମେ କ'ଣ ପୁରାପୁରି ଠିକ୍? ଯଦି ଠିକ୍, ନିଜ ପାଇଁ ସୁବିଧା ଓ ଅନୁକୂଳ ବାଟ ବାଛ, ନା କି ଡିଷ୍ଟର୍ବ ହେଇ ରିଆକ୍ଟିଭ୍ ହୁଅ। ସବୁବେଳେ ନିଜର ଉତ୍ତରଦାୟିତ୍ୱ ନିଜେ ନିଅ, ମାନେ ରେସ୍ପନ୍ସିବିଲିଟି ଉଠାଅ। ରେସ୍ପନ୍ସିବିଲିଟିର ଅର୍ଥ ରେସ୍ପନ୍ସ ପ୍ଲସ୍ ଆବିଲିଟି, ପରିସ୍ଥିତିକୁ ସାମ୍ନା କରିବାର ଦକ୍ଷତା ବା ଯୋଗ୍ୟତା। ରିଆକ୍ଟିଭ୍ ରେସ୍ପନ୍ସର ଫରକ ବୁଝ, ଜୀବନରେ ଧାରଣ କରିବା ଶିଖ। ଯାହା ତୁମ ସାମ୍ନାକୁ ଆସୁଛି ତାକୁ ପ୍ରୋବ୍ଲେମ୍ ନ ଭାବି ଏକ ସିଚୁଏସନ୍ ଭାବିଲେ ହିଁ ଠିକ୍ରେ ସାମ୍ନା କରିପାରିବ। ତୁମର ପରିସ୍ଥିତି ତୁମର, ଅନ୍ୟ କେହି ଦାୟୀ ନୁହନ୍ତି ବା କେହି କିଛି କରି ବି ପାରିବେନି। ଏପରିକି ସ୍ୱୟଂ ଭଗବାନ ମଧ୍ୟ ତୁମ କର୍ମଫଳରେ ହସ୍ତକ୍ଷେପ କରିବେନି। ହଁ, କାହାରି ନା କାହାରି ରୂପରେ ଆସି ଠିକ୍ ବାଟ ବତେଇବେ ନିଶ୍ଚୟ, କିନ୍ତୁ ସେ ବାଟକୁ ବୁଝିବାର, ମାନିବାର ଓ କାର୍ଯ୍ୟକାରୀ କରିବାର ମନ ଓ ବୁଦ୍ଧି କେବଳ ତୁମକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ମନେ ରଖ, ଏସବୁ ଏକାଦିନେ ହେଇଯାଏନି। ଗ୍ରାଜୁଏସନ୍ କରିବାକୁ ହେଲେ ମୂଳରୁ ଅ ଆ ଠାରୁ ଆରମ୍ଭ କରି ବର୍ଷ ବର୍ଷ ଧରି ଶିକ୍ଷା କରିବାକୁ ହୁଏ, ସମୟ ଲାଗେ ଏଥିରେ। ପିଲାଟି ସବୁ ବୁଝି ସାରିଥିଲା। ଭଦ୍ରବ୍ୟକ୍ତିଙ୍କୁ ପ୍ରଣାମ ଆଉ କୃତଜ୍ଞତା ଜଣାଇ ଫେରି ଆସୁଥିବା ବାଟରେ ଭାବୁଥିଲା, ଆରେ ସତେ ତ, ଏଇ ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ହିଁ ଈଶ୍ୱର ମୋ ସମସ୍ୟାର ସମାଧାନର ପନ୍ଥା ବତେଇଦେଲେ। କୃତଜ୍ଞତାର ଲୁହ ଝରି ଆସୁଥିଲା ସେଇ ପରମ କାରୁଣିକ ପରମପିତା ଭଗବାନଙ୍କ ଉଦ୍ଦେଶ୍ୟରେ। ପରମପିତା ପରମାତ୍ମାଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ, ଉଚିତ ଦିଗ୍ଦର୍ଶନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯେପରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି।